Noun is simply called a naming word. ନାଉନ୍କୁ ଆମେ ଗୋଟେ ନେମିଂ ୱାର୍ଡ ବୋଲି କହିଥାଉ। It may be a name of person, name of an object, any object, name of any object or material or name of a feelings, etc. ତାହେଲେ ଆମେ ଜାଣିଲେ ନାଉନ୍କୁ ଆମେ ସାଧାରଣତଃ ଗୋଟେ ନାମବାଚକ ବିଶେଷ୍ୟ, ନାମକୁ ବୁଝେଇଥାଉ। କିନ୍ତୁ କମନ୍ ନାଉନ୍ ଆଉ ପ୍ରପର ନାଉନ୍। ପ୍ରପର ନାଉନ୍ ହେଉଛି ପର୍ଟିକୁଲାର ଗୋଟେ ନାଁକୁ ବୁଝେଇବ। ଯେମିତି ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟ କହିଲେ ସେଟା କମନ୍ ନାଉନ୍ରେ ଯିବ। କିନ୍ତୁ ଯଦି ଆମେ କହିବା ରାମ, ତାହେଲେ ସେଟା ପ୍ରପର ନାଉନ୍, ପର୍ଟିକୁଲାର ରାମକୁ ହିଁ ବୁଝେଇବ। ଯଦି ଆମେ କହିବା ସିଟି, ସିଟି ହେଲା ସହର, ଏଇଟା ହେଲା କମନ୍ ନାଉନ୍। କିନ୍ତୁ ଯଦି ଆମେ କହିବା ଭୁବନେଶ୍ୱର, ପର୍ଟିକୁଲାର ପ୍ଲେସ୍ର ନାଁ ହେଇଗଲା, ସେଥିପାଇଁ ଏଇଟା ହେଲା ପ୍ରପର ନାଉନ୍। ବର୍ତ୍ତମାନ ଆମେ ପଢ଼ିବା। Read the passage below and underline the noun in it. ଏହି ପ୍ୟାସେଜଟିକୁ ଆମେ ପଢ଼ିବା ଏବଂ ସେଥିରେ ଅଣ୍ଡରଲାଇନ୍ କରିବା ନାଉନ୍ ଗୁଡ଼ିକୁ, ଯାହାଫଳରେ କି ଆମେ ନାଉନ୍କୁ ଭଲରେ ବୁଝିପାରିବା। Carbohydrates are our body's fuel. Just as a car burns petrol and a steam engine burns coal, the body burns carbohydrates for energy. Proteins are bodybuilders. Our body uses up energy when we walk or run or play or do anything with it. Our body needs energy even when we sit down and rest, energy to breathe, to circulate blood, to digest food, to maintain body temperature, and so on. So carbohydrates should be burnt to keep the body going. Rice is a good source of carbohydrates. ତାହେଲେ ଏଇ ପାରାଗ୍ରାଫକୁ ଆମେ ଦେଖିଦେବା, ଟିକେ ବୁଝିନେବା। ଆମେ ଜାଣିଛେ କାର୍ବୋହାଇଡ୍ରେଟ୍ ଆମକୁ ମିଳିଥାଏ କୋଉଥିରୁ ନା ରାଇସ୍ରୁ। ରାଇସ୍ ହେଲା ଗୁଡ୍ ସୋର୍ସ ଯୋଉଥିରୁ କି କାର୍ବୋହାଇଡ୍ରେଟ୍ ମିଳେ ଆଉ କାର୍ବୋହାଇଡ୍ରେଟ୍ ଆମ ବଡିକୁ ଏନର୍ଜି ଯୋଗେଇଥାଏ। Carbohydrates are our body's fuel. Carbohydrate ହେଉଛି ଆମ ବଡି ପାଇଁକି ଗୋଟେ ଫ୍ୟୁଲ୍, ଇନ୍ଧନ। Just as a car burns petrol, ଯେପରିକି କାର୍ କ'ଣ କରିଥାଏ ନା ଦହନ କରିଥାଏ ପେଟ୍ରୋଲକୁ, and a steam engine burns coal, ଏବଂ ଷ୍ଟିମ୍ ଇଞ୍ଜିନ୍ କ'ଣ କରିଥାଏ, କ'ଣ ଦରକାର କରିଥାଏ? କୋଲ୍ ଦରକାର କରିଥାଏ। The body burns carbohydrates. Body କ'ଣ କରିଥାଏ, ଆମ ଶରୀର କ'ଣ କରିଥାଏ ନା କାର୍ବୋହାଇଡ୍ରେଟ୍କୁ ଦହନ କରିଥାଏ ଫର୍ ଏନର୍ଜି, ଏନର୍ଜି ବା ଶକ୍ତି ପାଇବା ପାଇଁକି। Proteins are body builders. Protein କ'ଣ କରେ? ବଡିକୁ ଆମର ବିଲ୍ଡଅପ୍ କରେ, ମାନେ ନିର୍ମାଣ କରେ। Our body uses up energy. ଆମ ବଡି କ'ଣ କରେ? ସେହି ଶକ୍ତିକୁ ବ୍ୟବହାର କରେ। When we walk, ଯେତେବେଳେ ଆମେ ଚାଲୁ, ଅର୍ ରନ୍, ଯେତେବେଳେ ଦୌଡ଼ୁ, ଅର୍ ପ୍ଲେ, ଯେତେବେଳେ ଖେଳୁ, or do anything with it, ଏବଂ ଏଇ ବଡିରେ ଆମେ ଯାହା କିଛି ବି କରିଥାଉ, ଯେକୌଣସି କାର୍ଯ୍ୟ କରିଥାଉ, ଆମକୁ ଏନର୍ଜି ଦରକାର ହେଇଥାଏ। ଆଣ୍ଡ ଏଇ ଏନର୍ଜି ଆମେ କୋଉଥିରୁ ପାଇଥାଉ ନା କାର୍ବୋହାଇଡ୍ରେଟ୍ରୁ। Our body needs energy even when we sit down. ଯେତେବେଳେ ଆମେ ବସି ରହିଥାଉ ଏବଂ ଯେତେବେଳେ ରେଷ୍ଟ ନେଇଥାଉ, ସେଇ ସମୟରେ ମଧ୍ୟ ଏନର୍ଜି ଦରକାର ହେଇଥାଏ ବଡିକୁ। ଏନର୍ଜି ଟୁ ବ୍ରେଥ୍, ଆମକୁ ବ୍ରେଦିଂ ଅର୍ଥାତ୍ ପ୍ରଶ୍ୱାସ ନେଲା ବେଳେ ବି, ଆମକୁ ନିଶ୍ୱାସ ପ୍ରଶ୍ୱାସ ନେଲା ବେଳେ ମଧ୍ୟ ଏନର୍ଜି ଦରକାର ହେଇଥାଏ। ଟୁ ସର୍କୁଲେଟ୍ ବ୍ଲଡ୍, ଆମ ବ୍ଲଡ୍ ସର୍କୁଲେସନ ପାଇଁ ମଧ୍ୟ ଦରକାର ହୋଇଥାଏ। ଟୁ ଡାଇଜେଷ୍ଟ ଫୁଡ୍, ଖାଦ୍ୟ ଆମର ଡାଇଜେଷ୍ଟ ହେବା ପାଇଁ ମଧ୍ୟ ଦରକାର ହୁଏ। ଟୁ ମେଣ୍ଟେନ୍ ବଡି ଟେମ୍ପରେଚର, ଆମର ବଡିର ତାପମାତ୍ରାକୁ ନିୟନ୍ତ୍ରଣ କରିବା ପାଇଁକି, ମେଣ୍ଟେନ୍ କରି ରଖିବା ପାଇଁକି ଏନର୍ଜି ଦରକାର ହେଇଥାଏ। ଆଣ୍ଡ ସୋ ଅନ୍, ଏବଂ ଆହୁରି ବହୁତ କିଛି। So carbohydrate should be burnt. ସେଥିପାଇଁ କାର୍ବୋହାଇଡ୍ରେଟ୍ ନିଶ୍ଚିତ ଭାବରେ ଦହନ ହେବା ଦରକାର to keep the body going. ତାହେଲେ ଆମ ଶରୀରକୁ ଚଳଚଞ୍ଚଳ ରଖିବା ପାଇଁକି କ'ଣ ହେବା ଦରକାର ନା କାର୍ବୋହାଇଡ୍ରେଟ୍ ଦରକାର ଏବଂ ସେଇ କାର୍ବୋହାଇଡ୍ରେଟ୍ ବର୍ଣ୍ଣ ହେବା ଦରକାର ଆମ ବଡିରେ। Rice is a good source of carbohydrate. ତାହେଲେ ଆମକୁ କାର୍ବୋହାଇଡ୍ରେଟ୍ କୋଉଥିରୁ ମିଳେ ନା ରାଇସ୍ରୁ। ତାହେଲେ ଏଇ ପାରାଗ୍ରାଫଟିରେ ଆମେ ନାଉନ୍ ଗୁଡ଼ିକୁ ଅଣ୍ଡରଲାଇନ୍ କରିଦେଇଛେ। Carbohydrate, body, fuel, petrol, car, steam engine, coal, energy, protein, body builders, food, temperature, rice, ଏଗୁଡ଼ିକ ସବୁ ହେଲା ନାଉନ୍। ଗୋଟେ ସିମ୍ପଲ ମେଥଡ଼ ମନେ ରଖିବା ଯେ ଆମେ ନାଉନ୍କୁ ପାଇବା ପାଇଁକି କେତେଟା କ୍ୱେଶ୍ଚିନ୍ ଆମେ କରିଦେଲେ ନାଉନ୍କୁ ପାଇଯିବା। କେମିତି ନା ହୁ, when, where, ଏଇସବୁ କ୍ୱେଶ୍ଚିନ୍ କରିଦେଲେ ଆମେ ଜାଣିଦେବା ଯେ ନାଉନ୍ଟା କେଉଁଠି। ଯେମିତି ଆମର ବଡି ଫ୍ୟୁଲ୍ ହେଉଛି କ'ଣ ନା କାର୍ବୋହାଇଡ୍ରେଟ୍। କ'ଣ ନା କାର୍ବୋହାଇଡ୍ରେଟ୍। କାର୍ବୋହାଇଡ୍ରେଟ୍ କାହିଁକି ଦରକାର ନା ଫ୍ୟୁଲ୍ ହେବା ପାଇଁକି, ଆମ ବଡିରେ ଫ୍ୟୁଲ୍ ଭାବରେ। କେଉଁଥିରେ ଦରକାର ନା ବଡିରେ ଦରକାର। ତାହେଲେ ଏଇଭଳି ଭାବରେ ଆମେ ନାଉନ୍କୁ ପାଇବା। ତାହେଲେ ବୁଝିବା ନାଉନ୍ କ'ଣ ନା ଇନ୍ the above passage, ଏଇ ପ୍ୟାସେଜରେ carbohydrates, body, fuel, car, petrol, steam engine, coal, energy, proteins, body builders, blood, food, temperature, rice, source indicates the names of some objects. ଏଗୁଡ଼ିକ ସବୁ କେତେ ଗୁଡ଼ିଏ ଜିନିଷର ନାଁ, ଅବଜେକ୍ଟର ନାଁ, ଥିଙ୍ଗସ୍ ଅର୍ ମେଟେରିଆଲ। ଏମାନେ ସବୁ ହେଲେ object, things or material. Food, vehicle, elements of body, food crops, ଏଗୁଡ଼ିକ ସବୁ they are the nouns. ସେମାନେ ହେଉଛନ୍ତି noun. A very important word class, ଗୋଟେ ଇମ୍ପୋର୍ଟାଣ୍ଟ ୱାର୍ଡ କ୍ଲାସ୍ ହେଲା ଷ୍ଟଡି ଦ ଫଲୋଇଂ ସେଣ୍ଟେନ୍ସେସ୍। ଗୋଟେ ଏଇ ସେଣ୍ଟେନ୍ସ ଗୁଡ଼ିକୁ ଆମେ ପଢ଼ିବା ଆଉ ନାଉନ୍କୁ ଭଲ ଭାବରେ ବୁଝିବା। ଉପର ପାରାଗ୍ରାଫରେ ସିମ୍ପଲି ଆମେ ନାଉନ୍ ଜାଣିଲେ କ'ଣ ନା ନାଉନ୍ ହେଉଛି ଗୋଟେ ଅବଜେକ୍ଟ ହେଇପାରେ, ଥିଙ୍ଗସ୍ ହେଇପାରେ, ମେଟେରିଆଲ ହେଇପାରେ, ଗୋଟେ ଫୁଡ ହେଇପାରେ, ଭେହିକିଲ, ଏଲିମେଣ୍ଟସ୍ ଅଫ୍ ବଡି, ବଡିର ଏଲିମେଣ୍ଟସ୍ ହେଇପାରେ, ଫୁଡ କ୍ରପ୍ସ ହେଇପାରେ। The army was called in to control the riot. The army was called, ଡକାଗଲା, ଆର୍ମି ଡକାଗଲା, in to control the riot. Riot ମାନେ ହେଲା ଦଙ୍ଗା ବା ବିଶୃଙ୍ଖଳା ପରିସ୍ଥିତି। ସେ ଦଙ୍ଗା ବା ବିଶୃଙ୍ଖଳା ପରିସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ ଆର୍ମିକୁ ଡକାଗଲା। ତାହେଲେ କାହାକୁ ଡକାଗଲା? Who was called ନା the army was called. Anger, greed and jealousy are the greatest evils in man. Anger, ରାଗ, greedy, ଲୋଭ, and jealousy, ଈର୍ଷା, are the greatest evils. ଏମାନେ ସବୁ ହେଉଛନ୍ତି କ'ଣ ନା ଗ୍ରେଟେଷ୍ଟ ଇଭିଲ୍ସ ଇନ୍ ମ୍ୟାନ୍। ମଣିଷ ଭିତରେ ଥିବା ଗୋଟେ ଶତ୍ରୁ ହେଉଛି କ'ଣ ନା anger, greed and jealousy. Wood has become a rare items. ଉପରଟା ଟିକେ ଦେଖିଦେବା ଆଉଥରେ ନା what are the greatest evils in man ନା anger, greed, jealousy are the greatest evils in man. Wood has become a rare item. What has become a rare item? Wood has become a rare item. ଆଜିକାଲି ଉଡ୍ ହେଇଗଲାଣି, କାଠ ହେଇଗଲାଣି ରେୟାର ଆଇଟମ୍। ଆମେ ଦେଖୁଥିବା ମ୍ୟାକ୍ସିମମ୍ ଜିନିଷ ସବୁ ପ୍ଲାଷ୍ଟିକରେ ବି ଆସିଗଲାଣି, ଯେହେତୁ ଉଡ୍ ଆମର ସବୁ ସ୍ଥାନରେ ମିଳିପାରୁନାହିଁ ବା ଇଜିଲି ମିଳିପାରୁନି। A thing of beauty is a joy forever. What is joy forever? ନା a thing of beauty. ତାହେଲେ ଏଠି what ଲଗେଇଲେ ଆମେ ଥିଙ୍ଗ ଅଫ୍ ବିୟୁଟି, ଏଠି ଉଡ୍, ଏଠି ଆଙ୍ଗର, ଗ୍ରିଡ୍, ଜେଲସି, ଉପରେ ଆର୍ମି, ଏଗୁଡ଼ିକ ସବୁ what ଆମେ କ୍ୱଶ୍ଚିନ୍ କଲେ ପାଇଯାଉଛେ। ତାହେଲେ ଏମାନେ ହେଉଛନ୍ତି ନାଉନ୍। ତାହେଲେ ବର୍ତ୍ତମାନ ଆମେ ଜାଣିବା ନାଉନ୍ର ପ୍ରକାର ଗୁଡ଼ିକ, କେତେ ପ୍ରକାରର ନାଉନ୍ ଅଛି। ଦ ୱାର୍ଡ ଆର୍ମି, ଆର୍ମି ହେଉଛି ଏ କଲେକ୍ଟିଭ ଫୋର୍ସ। ତାକୁ ଗୋଟେ ମାନେ ଫୋର୍ସର ସମୂହ, ଏ କଲେକ୍ଟିଭ ଫୋର୍ସ ହେଉଛି army. Anger, greed and jealousy, joy, ଏଗୁଡ଼ିକ ସବୁ ହେଉଛି feelings. These are the feelings. Wood ଗୋଟେ ହେଉଛି material. Wood is a material. Beauty, an abstract quality. Abstract quality ଅର୍ଥାତ୍ ଆମେ ତାକୁ ଦେଖିପାରୁ ନାହିଁ, ଅନୁଭବ କରୁଛେ ଯୋଉଟା। Are also nouns or naming words. ଏଗୁଡ଼ିକ ସବୁ ନେମିଂ ୱାର୍ଡ।
ତାହେଲେ ଆର୍ମି ହେଲା ଗୋଟେ କଲେକ୍ଟିଭ ଫୋର୍ସର ନେମ୍। ଆଙ୍ଗର, ଗ୍ରିଡ୍, ଜେଲସି, ଜୟ ଏଗୁଡ଼ିକ ସବୁ ହେଲା ଫିଲିଙ୍ଗସର ନେମ୍। ଉଡ୍ ଗୋଟେ ମ୍ୟାଟେରିଆଲର ନେମ୍। ବିୟୁଟି ହେଲା ଗୋଟେ ଆବଷ୍ଟ୍ରାକ୍ଟ କ୍ୱାଲିଟିର ନେମ୍। ତାହେଲେ ଏଗୁଡ଼ିକ ସବୁ ହେଲା naming word. Naming a force, a feeling, a material or an abstract quality. The nouns are divided into countables and uncountables. Noun ଗୁଡ଼ିକ କାଉଣ୍ଟେବଲ ଏବଂ ଅନକାଉଣ୍ଟେବଲ ଦୁଇ ଭାଗରେ ବିଭକ୍ତ ହୋଇଥାଏ। କାଉଣ୍ଟେବଲ ହେଲା ସିଙ୍ଗୁଲାର ଆଉ ଅନକାଉଣ୍ଟେବଲ ହେଲା ନାଇଁ, ସରି, କାଉଣ୍ଟେବଲ ନାଉନ୍ ଗୁଡ଼ିକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, ଯୋଉଟାକି singular and plural. Uncountable noun ତାପରେ ରହିଲା। ଅନକାଉଣ୍ଟେବଲ ନାଉନ୍କୁ ଆମେ ସିମ୍ପଲି ମାସ୍ ନାଉନ୍ ବୋଲିକି କହିଥାଉ। ଯେମିତି ଏକ୍ଜାମ୍ପଲ ମିଲ୍କ, ଅଏଲ, ଯୋଉଗୁଡ଼ାକୁ ଆମେ କାଉଣ୍ଟ କରିପାରିବା ନାହିଁ, କିନ୍ତୁ ଆମେ ତାକୁ ଏମିତି ୟୁଜ୍ କରିପାରିବା। ୱାଟର ଅନକାଉଣ୍ଟେବଲ, ବଟ୍ କହିପାରିବା a glass of water, two glass of water. ଆଉ ଥରେ ବୁଝିବା ପାଇଁ ମୁଁ କହିଦେଉଛି, ନାଉନ୍ର ପ୍ରକାର ଗୁଡ଼ିକ ହେଲା କ'ଣ କ'ଣ ନା କମ୍ପାରେଟିଭଲି ଗୋଟେ ହେଲା କମନ୍ ନାଉନ୍। କମନ୍ ନାଉନ୍ କ'ଣ? ଯୋଉଟାକି ଆମେ ନେମ୍ କହିଥାଉ, ଗୋଟେ ଜଣେ ପିପୁଲଙ୍କର ନେମ୍ ହେଇପାରେ, ଗୋଟେ ପ୍ଲେସ୍ର ନେମ୍ ହେଇପାରେ, ଗୋଟେ ଥିଙ୍ଗସର ନେମ୍ ହେଇପାରେ। ଇନ୍ ଜେନେରାଲ, ସାଧାରଣ ଭାବରେ ଜଣେ ପିପୁଲର ନାଁ, ପ୍ଲେସ୍ର ନାଁ କିମ୍ବା ଥିଙ୍ଗସର ନାଁ ଜେନେରାଲ ଭାବରେ ହେଇପାରେ। It refers to the class or types of person, things. ଇଏ ଯେକୌଣସି ଟାଇପ୍ର ଜଣେ ପର୍ସନ ହେଇପାରେ, ଗୋଟେ ଥିଙ୍ଗ ହେଇପାରେ, ୱିଦାଉଟ୍ ବିଙ୍ଗ ସ୍ପେସିଫିକ୍, ଅର୍ଥାତ୍ ଆମେ ନିର୍ଦ୍ଦିଷ୍ଟ ଭାବରେ କୋଉ ଗୋଟିଏକୁ କହିବାନି। ଯେମିତିକି ଏକ୍ଜାମ୍ପଲ ହେଲା ଗାର୍ଲ। ପର୍ଟିକୁଲାର କୌଣସି ଜଣକୁ କୁହାଯାଉନି। ଗାର୍ଲ କହିଲେ ପୁରା ସମସ୍ତ ଗାର୍ଲକୁ ବୁଝଉଛି। ସିଟି, ଆନିମଲ, ହାଉସ୍, ଫୁଡ ଏଗୁଡ଼ିକ ସବୁ କମନ୍ ନାଉନ୍। କିନ୍ତୁ ପ୍ରପର ନାଉନ୍ କ'ଣ ନା ଯାହାକି ୟୁଜ୍ ହେଇଥାଏ ନେମ୍ ଏ ସ୍ପେସିଫିକ୍, ଗୋଟେ ନିର୍ଦ୍ଦିଷ୍ଟ ଅର୍ ଗୋଟେ individual person, place or thing ପାଇଁକି। ଗୋଟେ ସ୍ପେସିଫିକ୍ କିମ୍ବା ଗୋଟେ ଇଣ୍ଡିଭିଜୁଆଲ ପର୍ସନ ପାଇଁ, ପ୍ଲେସ୍ ପାଇଁ କିମ୍ବା ଥିଙ୍ଗ ପାଇଁକି ବ୍ୟବହାର ହୁଏ। ପ୍ରପର ନାଉନ୍ ମନେ ରଖିବା। ପ୍ରପର ନାଉନ୍ ଆମେ କେମିତି ଚିହ୍ନିବା ନା begins with a capital letter. ସବୁବେଳେ ପ୍ରପର ନାଉନ୍ କ୍ୟାପିଟାଲ ଲେଟରରୁ ଷ୍ଟାର୍ଟ ହେଇଥାଏ। ଯେମିତିକି John, name of a person; London, name of a place; Ganga, name of a river; France, name of a country. ଏଗୁଡ଼ିକ ସବୁ କ୍ୟାପିଟାଲ, ମାନେ ଫାଷ୍ଟ ଲେଟରଟି କ୍ୟାପିଟାଲ ରହିବ। ତାପରେ ଆସିଯିବ countable noun and uncountable noun. ଆଉ ଥରେ ମନେ ପକେଇଦେବା। କାଉଣ୍ଟେବଲ ନାଉନ୍ ମନେ ରଖିବା ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ, ତାର ଦିଟା ଫର୍ମ ଥାଏ। କାଉଣ୍ଟେବଲ ନାଉନ୍କୁ ଆମେ ସିଙ୍ଗୁଲାରରେ ଲେଖିପାରିବା ଏବଂ ପ୍ଲୁରାଲରେ ଲେଖିପାରିବା। କାଉଣ୍ଟେବଲ ନାଉନ୍ ପୂର୍ବରୁ ହିଁ ଆମେ ଏ କିମ୍ବା ଆନ୍ ୟୁଜ୍ କରିପାରିବା। ମନେ ରଖିବା, କାଉଣ୍ଟେବଲ ନାଉନ୍ ପୂର୍ବରୁ ଆମେ ଏ କିମ୍ବା ଆନ୍ ୟୁଜ୍ କରିପାରିବା। ଏହି କାଉଣ୍ଟେବଲ ନାଉନ୍କୁ ପ୍ରାୟ ସମୟରେ କାଉଣ୍ଟ ନାଉନ୍ସ ବୋଲିକି ମଧ୍ୟ କୁହାଯାଏ। ଏକ୍ଜାମ୍ପଲ ହେଲା କ'ଣ ନା ଯେମିତି ଡେସ୍କ, କପ୍, ହାଉସ୍, ବାଇକ୍। ୟାର ପ୍ଲୁରାଲ ବି ଆମେ କରିପାରିବା, କପ୍ସ, ଡେସ୍କ, ହାଉସେସ୍, ବାଇକ୍ସ। ତାର ପ୍ଲୁରାଲ ବି କରିପାରିବା, ସିଙ୍ଗୁଲାର କରିପାରିବା ଏବଂ ପ୍ଲୁରାଲ କରିପାରିବା। Next, uncountable noun. Uncountable noun which cannot be count, ଯୋଉଟାକି କାଉଣ୍ଟ କରାଯାଇ ପାରିବନି। ଯେଉଁ ନାଉନ୍ ଗୁଡ଼ିକ କାଉଣ୍ଟ କରାଯାଇ ପାରିବନି, ସେଟା ହେଲା ଅନକାଉଣ୍ଟେବଲ ନାଉନ୍। ଏଗୁଡ଼ିକ ସାଧାରଣତଃ କିଛି ସବଷ୍ଟାନ୍ସେସ୍, ଲିକ୍ୱିଡ ଜିନିଷ କିମ୍ବା ଆବଷ୍ଟ୍ରାକ୍ଟ ଆଇଡିଆଜକୁ କୁହାଯାଏ। ଏହି ଅନକାଉଣ୍ଟେବଲ ନାଉନ୍କୁ ଆମେ ମାସ୍ ନାଉନ୍ ବୋଲି ମଧ୍ୟ କହିଥାଉ। ଯେପରିକି ଲିକ୍ୱିଡ ଫର୍ମରେ ରହିଥିବା ଜିନିଷ, ୱାଟର, ମିଲ୍କ, ଏଇସବୁ ଜିନିଷ। ବିୟୁଟି ଯେମିତି, ତାକୁ ଆମେ କାଉଣ୍ଟ କରିପାରିବା ନାହିଁ। ତାପରେ ଦେଖିବା କଂକ୍ରିଟ ନାଉନ୍ ଆଉ ଗୋଟେ ହେଲା ଆବଷ୍ଟ୍ରାକ୍ଟ ନାଉନ୍। କଂକ୍ରିଟ ନାଉନ୍ କୋଉଟା? Refers to people or things that exist physically. ଅର୍ଥାତ୍ ଆମେ ତାକୁ ଫିଜିକାଲି ଯେଉଁଗୁଡ଼ିକ ଥିବ, ଆମେ ତାକୁ କଂକ୍ରିଟ ନାଉନ୍ ବୋଲିକି କହିବା, ଯାହାକୁ ଆମେ ଛୁଇଁ ପାରିବା, ଦେଖିପାରିବା।
ଅନୁଭବ କରିପାରିବା, ଟଚ୍ କରିପାରିବା, ସେଗୁଡ଼ିକୁ ଆମେ କଂକ୍ରିଟ ନାଉନ୍ କହିଥାଉ। ଯେମିତି ଡଗ୍ ଆମେ ଦେଖିପାରୁଛେ, ଟ୍ରି, ଆପଲ୍, ମୁନ୍, ଏଗୁଡ଼ିକୁ ସବୁ ଆମେ ଦେଖିପାରୁଛେ, ଅନୁଭବ କରିପାରୁଛେ, ନାଇଁ, ଦେଖିପାରୁଛେ ଏବଂ ତାକୁ ଭାବୁଛେ ଯେ ଏଇଟା ଗୋଟେ ବସ୍ତୁ ଆକାରରେ ଅଛି ବୋଲି। କିନ୍ତୁ ଆବଷ୍ଟ୍ରାକ୍ଟ ନାଉନ୍ କ'ଣ ନା ଯୋଉଟାକି have no physically exist, ଆମେ ଯାହାକି ଫିଜିକାଲି ନାହିଁ। They refers to ideas, emotions and concepts you cannot see, touch, hear, smell or taste. ଯେଉଁଗୁଡ଼ିକୁ ଆମେ ଦେଖିପାରିବାନି, ଟଚ୍ କରିପାରିବାନି, ଛୁଇଁ ପାରିବାନି, ଶୁଣିପାରିବାନି, ସ୍ମେଲ୍ କରିପାରିବାନି କି ଟେଷ୍ଟ କରିପାରିବା ନାହିଁ। କ'ଣ ନା କେବଳ ଆମେ ତାକୁ କ'ଣ କରିପାରିବା? ଫିଲ୍, ଅନୁଭବ କରିପାରିବା। Love, time, fear, freedom, freedom ହେଲା ସ୍ୱାଧୀନତା। ଏଗୁଡ଼ିକ ସବୁ ହେଲା ଆବଷ୍ଟ୍ରାକ୍ଟ ନାଉନ୍। ତାପରେ ହେଲା କମ୍ପାଉଣ୍ଡ ନାଉନ୍, ଆଉ ଗୋଟେ ହେଲା କଲେକ୍ଟିଭ ନାଉନ୍। କମ୍ପାଉଣ୍ଡ ନାଉନ୍ କ'ଣ? ଯୋଉଥିରେ କି ଦୁଇଟି ୱାର୍ଡ ମିଶିକି ଗୋଟେ ନାଉନ୍ ହେଇଥିବ। ମିଶିକିରି ସେମାନେ ଦୁଇଟା ଯାକ ୱାର୍ଡ ମିଶିକି ଗୋଟେ ୱାର୍ଡ ହେଇପାରେ କିମ୍ବା ଅଲଗା ଅଲଗା ମଧ୍ୟ ରହିପାରେ, ସେପାରେଟ ହେଇକି ମଧ୍ୟ ରହିପାରେ। ରେନଫଲ୍ ଏକ୍ଜାମ୍ପଲ ହେଲା ରେନଫଲ୍, ଦୁଇଟି ଯାକ ୱାର୍ଡ ଗୋଟିଏ ହେଇକି ଲେଖାଯାଇପାରିବ। ଆଉ ଗୋଟେ ମନେ ରଖିବା, କେତେ ଗୁଡ଼ିଏ କମ୍ପାଉଣ୍ଡ ନାଉନରେ ଯେଉଁ ୱାର୍ଡ ଗୁଡ଼ିକ ଥାଏ, ତା ମଝିରେ ଆମେ ହାଇପେନ୍ ଦେଇକି ମଧ୍ୟ ଗୋଟେ ନାଉନ୍ ତିଆରି କରିଥାଉ। ଯେମିତିକି ଏକ୍ଜାମ୍ପଲ ହେଲା ସନ୍ ଇନ୍ ଲ। ସନ୍, ତା ଦେହରେ ହାଇପେନ୍, ତାପରେ ଇନ୍, ପୁଣି ହାଇପେନ୍, ଲ, ସନ୍ ଇନ୍ ଲ। ତାପରେ କହିଲେ ଯେ କେତେ ଗୁଡ଼ିଏ ୱାର୍ଡ ଅଲଗା ଅଲଗା ହେଇକି ମଧ୍ୟ ଲେଖା ହୁଏ, ଯେମିତିକି କ୍ରେଡିଟ୍ କାର୍ଡ। ତାପରେ ଦେଖିବା collective noun. Collective noun refers to a set or group of people, animal or things. ଗୋଟେ ଗ୍ରୁପକୁ ବୁଝଉଥିବ। ଗ୍ରୁପ ଅଫ୍ ପିପୁଲ ହେଇପାରେ, ଗ୍ରୁପ ଅଫ୍ ଆନିମଲ୍ସ ହେଇପାରେ କିମ୍ବା ଗ୍ରୁପ ଅଫ୍ ଥିଙ୍ଗସ୍ ହେଇପାରେ। They are often followed by of plus plural noun. ଏହା ଫଲୋ କରିଥାଏ of plus plural noun. Example ଯେମିତି ବଞ୍ଚ ଅଫ୍ ଫ୍ଲାୱାର୍ସ, ସେମିତି ଅଫ୍ ଲଗାଯିବ, ତା ପାଖରେ ଗୋଟେ ନାଉନ୍ ଲଗାଯିବ। ଏଠି ବଞ୍ଚ ଲାଗିଲା। ସେମିତି ଟିମ୍, ଯେମିତି କ୍ରିକେଟ ଟିମ୍। ପାଇଲ୍, ପାଇଲ୍ ମାନେ ଗଦା, ଷ୍ଟାକ୍ ମାନେ ମଧ୍ୟ ସେହି ଗଦା। ଷ୍ଟାକ୍ଟା ଆମେ କୋଉଠି ୟୁଜ୍ କରିପାରିବା? ଯେମିତି stack of paper, stack of cards, stack of straw, straw ନଡ଼ା କୁଟା। ସେମିତି ଫ୍ଲକ୍, ଫ୍ଲକ୍ ଅଫ୍ ବାର୍ଡସ୍, ଅର୍ଥାତ୍ ପକ୍ଷୀମାନଙ୍କର ସମୂହ, ବହୁ ସଂଖ୍ୟାରେ ପକ୍ଷୀ ଥିବେ, ତାକୁ ଫ୍ଲକ୍ ବୋଲି କହିବା, flock of birds. Bunch example ଦେଖିଲେ, ବଞ୍ଚ ଅଫ୍ ଫ୍ଲାୱାର୍ସ। ମୁଁ ଭାବୁଛି ନାଉନକୁ ପିଲାମାନେ ଭଲ ଭାବରେ ବୁଝିପାରିଥିବେ। ଏଠି ଦିଆଯାଇଥିବା ଏକ୍ସରସାଇଜଟିକୁ କରିବ। ଏଠି କିଛି ସେଣ୍ଟେନ୍ସ ଦିଆଯାଇଛି, Identify the nouns. ଏହି ସେଣ୍ଟେନ୍ସରୁ ଆମେ ନାଉନକୁ ଆଇଡେଣ୍ଟିଫାଏ କରିବା।